ନିଆଳୀ ମହୋତ୍ସବର ଶେଷ ରାତି, ଝୁମାଇଲେ ମଣ୍ଟୁ ଛୁରିଆ, ଝୁମିଲେ ଦର୍ଶକ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଟକ ଜିଲ୍ଲା ନିଆଳିର ମାଘ ସପ୍ତମୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଥିବା ନିଆଳୀ ମହୋତ୍ସବର ଆଜି ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ମହୋତ୍ସବର ଶେଷ ରାତ୍ରିରେ ଦର୍ଶକ ବେଶ୍ ମନୋରଞ୍ଜନ କରିଛନ୍ତି। ଉଦ୍ଯାପନୀ ଉତ୍ସବରେ ମହୋତ୍ସବର ସଭାପତି ତଥା ବିଜେପିର ରାଜ୍ୟ ମୁଖପାତ୍ର ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ରାଜ୍ୟର ଜିଲ୍ଲା ଓ ବ୍ଲକ ସ୍ତରୀୟ ବିଭିନ୍ନ ମହୋତ୍ସବ ସମ୍ପର୍କରେ ସୂଚନା ଦେବା ସହ ଏହା ଭିନ୍ନତା ମଧ୍ୟରେ ଏକତା ସୃଷ୍ଟି କରିବା ବୋଲି ସେ କହିଥିଲେ। ତେବେ ପୂର୍ବତନ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ, ନିଆଳୀ ମହୋତ୍ସବ ପ୍ରତିଷ୍ଠାତା ସଭାପତି ତଥା ନିଆଳିର ପୂର୍ବତନ ବିଧାୟକ Doctor Pramod Kumar Mallick, dean student welfare ସୋଆର professor doctor Jyotiranjan Das, ଦୈନିକ ଖବରକାଗଜ ସକାଳର ପ୍ରକାଶକ ଅମିତ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା କବିତା ରାଉତ, ସୌଦାମିନ ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ କୁମାର ବାରିକ, ନିଆଳି ପ୍ରେସ୍ କ୍ଲବ ସଭାପତି ମନୋରଞ୍ଜନ ଶତପଥୀ, ନିଆଳି ପ୍ରେସ୍ କ୍ଲବ ମୁଖ୍ୟ ଉପଦେଷ୍ଟା ସୁଭାଷ ମହାପାତ୍ର, ସମ୍ପାଦକ ଅକ୍ଷୟ କୁମାର ସେନାପତି ପ୍ରମୁଖ ଉଦ୍ଯାପନୀ ସନ୍ଧ୍ୟାରେ ଯୋଗ ଦେଇଥିଲେ। ଏହି ସନ୍ଧ୍ୟାରେ ଯୋଗ ଦେଇଥିବା ଅତିଥିମାନଙ୍କ ଦ୍ୱାରା ମହୋତ୍ସବ ସ୍ମରଣିକା ପ୍ରାଚୀ ପ୍ରଗତି ଉନ୍ମୋଚନ କରାଯାଇଥିଲା। ଉପଦେଷ୍ଟା ଶ୍ରୀ ମହାପାତ୍ର ଧନ୍ୟବାଦ ଦେବା ପରେ ଆରମ୍ଭ ହୋଇଥିଲା ମନୋରଞ୍ଜନର କାର୍ଯ୍ୟକ୍ରମ। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆଦିତ୍ୟ ଡ୍ୟାନ୍ସ ଗ୍ରୁପ୍ ସମ୍ବଲପୁରୀ ନୃତ୍ୟ ଉପସ୍ଥାପିତ ଦର୍ଶକଙ୍କୁ ବିମୋହିତ କରିଥିଲା। ସମ୍ବଲପୁରୀ ସଙ୍ଗୀତ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବା ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ସହିତ ସାଥୀ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ, ଯାହା ମନୋରଞ୍ଜନର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏଥିସହିତ ଆଞ୍ଚଳିକ କଳା ପ୍ରତିଷ୍ଠାନର ମହାବୀର ଏକାଡେମୀ, ନୂଆହାଟ ସ୍କାଏ ଡାନ୍ସ ଗ୍ରୁପର କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ନିଆଳିରୁ ମୋନାଲିସା ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ନିଆଳୀ ମହୋତ୍ସବର ଏ ବର୍ଷର ଉଦଯାପନୀ ଦିବସ ସନ୍ଧ୍ୟା ଉପସ୍ଥିତ ଅଛନ୍ତି ହଜାର ହଜାର ସଂଖ୍ୟାରେ ମାଆମାନେ, ଭଉଣୀମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ଏବଂ ବିଶେଷ କରି ଏ ମହୋତ୍ସବକୁ ଆୟୋଜନ କରୁଥିବା ବହୁତ ଆୟୋଜକ ବନ୍ଧୁମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ମଞ୍ଚାସୀନ ସମସ୍ତ ଅତିଥିମାନେ, ତାଙ୍କ ନାଁ ସମସ୍ତେ ବାରମ୍ବାର କହିସାରିଲେଣି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସମ୍ମାନ ଜଣାଉଛି। କଥା ହେଉଛି, ମୁଁ ବକ୍ତବ୍ୟରେ ଶୁଣୁଥିଲି ଆମର ଆୟୋଜକ ବନ୍ଧୁମାନଙ୍କର ଏବଂ ଅତିଥି ବନ୍ଧୁମାନଙ୍କର ଯେ ବହୁତ ବାଧା ବିଘ୍ନ ସତ୍ତ୍ୱେ ମହୋତ୍ସବ ଆଗକୁ ବଢ଼ୁଛି। ଏବଂ ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଜାତି ନନ୍ଦିଘୋଷ ଆଗକୁ ଗଢ଼େ, ଯେତେ ବାଧାବିଘ୍ନ ଆସୁ ପଛେ ତାକୁ ଅତିକ୍ରମ କରିବାର ସାହସ କେବଳ ଓଡ଼ିଆ ଜାତିର ଅଛି ଏବଂ ତାହା ଆପଣ ଏ ନିଆଳୀ ମହୋତ୍ସବରେ ପ୍ରମାଣିତ କରୁଛନ୍ତି। ଆମେ ସେ ଚର୍ଚ୍ଚା ବିଶେଷ ନ କରିବାଟା ସବୁଠାରୁ ବେଶୀ ଭଲ ହେବ, କାହିଁକି ନା ଆମକୁ ବହୁତ ଦୂର ଯିବାକୁ ପଡ଼ିବ। ପ୍ରତ୍ୟେକ ଆରମ୍ଭର ଆଉ ଏକ ଆରମ୍ଭ ଥାଏ, ତାକୁ ଅୟାରମ୍ଭ କୁହାଯାଏ। ପ୍ରତ୍ୟେକ ଶେଷର ଆଉ ଏକ ଶେଷ ଥାଏ, ତାକୁ ଇତିଶ୍ରୀ କୁହାଯାଏ। ସବୁ ଯାତ୍ରାର ଆଉ ଏକ ଯାତ୍ରା ଥାଏ, ତାକୁ ମହାଯାତ୍ରା କୁହାଯାଏ। ସବୁ ଉତ୍ସବ ପରେ ଆଉ ଏକ ଉତ୍ସବ ଥାଏ, ତାକୁ ମହୋତ୍ସବ କୁହାଯାଏ। ତେଣୁ ମହାନ ଶବ୍ଦ ଗୁଡ଼ା ଯେତେବେଳେ ଲାଗିଯାଏ, ତାର ଅନ୍ତ କେବେ ହୁଏନି, ସେ କେବଳ ଆଗକୁ ବଢ଼େ, ଆଗକୁ ମାଡ଼ି ଚାଲେ। ଆଜି ନିଆଳୀ ମହୋତ୍ସବ ସେ କଥା ପ୍ରମାଣିତ କରୁଛି।
ଏ ମହୋତ୍ସବ ଆମ ଅଞ୍ଚଳରେ ନିର୍ବାଚନ ଯେଉଁ ବିଭାଜନ ସୃଷ୍ଟି କରିଥାଏ ଗାଁ ଗହଳିରେ, ତାକୁ ଲୋପ କରିକିରି।
ଭାଇଚାରାର ସମସ୍ତ ଗୋଟେ ବ୍ୟବସ୍ଥା କରୁଛି। ମୋର ଆଶା ଆଉ ବିଶ୍ୱାସ, ଏ ମହୋତ୍ସବ ଆହୁରି ଦୀର୍ଘାୟୁ ହେଉ ଏବଂ ଆମ ଭିତରର ଭାଇଚାରା ଦୀର୍ଘାୟୁ ହେଉ।
ମସିହାରେ ଯେଉଁ ମନ, ଆବେଗ, ଉତ୍ସାହ ନେଇ ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବାରଗ କଣ୍ଟାପଡ଼ା ନିଆଳିକି ନେଇ ଏକ ମହୋତ୍ସବ କରିବାର ପରିକଳ୍ପନା କରାଯାଇଥିଲା ଏବଂ ସମସ୍ତ ଲୋକପ୍ରତିନିଧି ଏବଂ ଯେଉଁମାନେ ବୁଦ୍ଧିଜୀବୀ, ଲେଖକ ସମସ୍ତଙ୍କୁ ସାମିଲ କରି ନିଆଳି ଏକ ସଭା କରାଯାଇଥିଲା। ତାରି ଫଳରେ 2018 ମସିହାରେ ନିଆଳି ମହୋତ୍ସବର ଆରମ୍ଭ କରାଯାଇଥିଲା। ଆଜି ଅଷ୍ଟମ ବାର୍ଷିକ ସନ୍ଧ୍ୟା, ଶେଷ ସନ୍ଧ୍ୟା ଏବଂ ଅତି ଉତ୍ଫୁଲ୍ଲ ଉତ୍ସାହ ସହକାରେ, ଉତ୍ଫୁଲ୍ଲ ସହକାରେ ଏହା ପାଳନ ହୋଇଛି। ଏଥିରେ ଆମ ସମସ୍ତ ଲୋକପ୍ରତିନିଧି, ମୁଁ ଏବଂ ମୋର ସମସ୍ତ ବନ୍ଧୁବାନ୍ଧବଠୁ ଆରମ୍ଭ କରି ସମସ୍ତେ ସହଯୋଗ କରିଛନ୍ତି। ଆର୍ଥିକ, ମାନସିକ, ଶାରୀରିକ ସବୁ ସାହାଯ୍ୟ କରି ଏହି ମହୋତ୍ସବକୁ ସାଫଲ୍ୟ କରିଛନ୍ତି। ଏବଂ ଶେଷରେ ଆମର ରାଜେନ୍ଦ୍ର ପ୍ରସାଦ ପଣ୍ଡା ଏ ଦାୟିତ୍ୱ ନେଇଥିଲେ। ଯେହେତୁ ମୁଁ ନିଷ୍ପତ୍ତି କରିଥିଲି, ଘୋଷଣା କରିଥିଲି, ଯିଏ ହେବ ସଭାପତି ସିଏ ହେବ ନିଆଳି ନିର୍ବାଚନର ବିଧାୟକ। ଯେହେତୁ ବିଧାୟକ ନାହିଁ, ମୁଁ ପ୍ରତିଷ୍ଠାତା ସଭାପତି ହିସାବରେ ରହିଛି ଏବଂ ରାଜେନ୍ଦ୍ର ପଣ୍ଡା କେଉଁ ଅବସ୍ଥାରେ ସଭାପତି ହେଲେ ସେ ଯିଏ କହିବେ ଏବଂ ଯେଉଁମାନେ କରିଛନ୍ତି ସେମାନେ କହିବେ। ଯାହା ହଉ, ଶେଷରେ ମହୋତ୍ସବ ସଫଳ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏ ଆଗାମୀ ଦିନରେ ଚାଲୁ ରହୁ।
ମନୋରଞ୍ଜନ ଶତପଥୀ, ସଭାପତି, ନିଆଳି ପ୍ରେସ୍ କ୍ଲବ, ସଂଯୋଜକ, ନିଆଳି ମହୋତ୍ସବ କମିଟି। ଯାହା ହଉ, ସମସ୍ତଙ୍କ ସହଯୋଗ, ପୂର୍ବତନ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ସହଯୋଗ ଓ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଯିଏକି ମହୋତ୍ସବ କମିଟିର ସଭାପତି ଅଛି, ତାଙ୍କର, ଆମ ପ୍ରେସ୍ କ୍ଲବର ଭାଇ ଓ ଭଉଣୀମାନଙ୍କର, କୋଷାଧ୍ୟକ୍ଷ ଓ ଅକ୍ଷୟ ବାବୁ, ସୁଭାଷ ବାବୁ, ସମସ୍ତଙ୍କ ସହଯୋଗରେ ଆଜିର ଏଇ ଯେଉଁ ମହୋତ୍ସବଟି ଅତ୍ୟନ୍ତ ସାଫଲ୍ୟମଣ୍ଡିତ ହେଇଛି, ଅତି ଭଲ ହେଇଛି ଏବଂ ଏହାକୁ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ପ୍ରାୟ 30ରୁ 40 ହଜାର ଲୋକଙ୍କର ସମାଗମ ଆମକୁ ଆହୁରି ଆଗାମୀ ଦିନ ପାଇଁ ଉତ୍କଣ୍ଠିତ କରିବ ଏବଂ ଏ ମହୋତ୍ସବ କେମିତି ବଞ୍ଚି ରହିବ, ସେ ସକାଶେ ଆମେ ନିଶ୍ଚିତ ଚେଷ୍ଟା କରିବୁ।